ମାନେ, ମୁଁ କଣ ସତରେ ଫୁଲେଇ ଭଳି ଦେଖାଯାଉଛି?
ନାଇଁ।
ତାହେଲେ?
ଆରେ ବାପା, ତମେ କିଆ ଫୁଲ ମା ତମେ କିଆ ଫୁଲ ମା ଜବାନୀ, କଲା ମିଟିଆ ପତନ ଚୁରିଆ ରାନୀ, କଲା ବନ ବନି ବନି ବରସର ରାନୀ, କଲା ମିଟିଆ ପତନ ଚୁରିଆ ରାନୀ, କଲା ବନ ବନି ବନି ବରସର ରାନୀ। ଆଚ୍ଛା।
ସାଙ୍ଗ, ଏମିତି ଯଦି କହିବ ନା, ସାଙ୍ଗ ହେବିନି ମୁଁ।
ହଲୋ। ଆରେ ସୁନ୍ଦରୀ।
ହଁ।
ତମେ ଫୁଲ ରାନୀ ମା, ତମେ ଫୁଲ ରାନୀ ମା ନୂଆ ସଜନୀ।
ଆରେ ସଙ୍ଗତ, ଏଇ ଟିକେ ବେଶୀ ହେଇଯାଉନି କି ଲୋ?
ହଲୋ। ନାଇଁ।
ତାହେଲେ?
ଆରେ ବାପା, ଆଉ ଟିକେ ମାତ୍ର ଅଛି ଲୋ।
ଆଉ ଟିକେ ଅଛି? ତାହେଲେ ସମ୍ପୂର୍ଣ୍ଣ ଭାବରେ କହିଦେଲେ ବଉଲା।
ଠିକ ଅଛି ବାପା। ଫୁଟିଆ ତମେ ଗୋଲାପ ଫୁଲ କିଏ ନେବ ଯତନେ କରି, ଫୁଲ କେତେ ଭମରା ମାତି ନାଇଁ ନାରୀ ହୋ। ଫୁଟିଆ ତମେ ଗୋଲାପ ଫୁଲ କିଏ ନେବ ଯତନେ କରି, ଫୁଲ କେତେ ଭମରା ମାତି ନାଇଁ ନାରୀ ହୋ। ଆଉ କାହାଣୀ ଚାକି କାହାଣୀ ପ୍ରଥମେ ପରମଣି କଲା ମତ ବସ ବନି ରାନୀ, ଚାକି କାହାଣୀ ପ୍ରଥମେ ପରମଣି କଲା ମତ ବସ ବନି ରାନୀ।
ଆରେ ସାଙ୍ଗମାନେ, ତମର ମୋର ପିଲାଦିନ ସାଙ୍ଗ ହେଇଛି ବୋଲି ମୁଁ ଏମିତି କହୁଛି, ନହେଲେ ମୁଁ କଟି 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 ପକେଇଦେବି।
ଆରେ ବାପା, ତମେ ଫୁଲ ରାନୀ ମା ନୂଆ ସଜନୀ, ତମେ ଫୁଲ ରାନୀ ମା ନୂଆ ସଜନୀ।
ଆରେ ସାଙ୍ଗମାନେ, ତମମାନେ ସବୁ କଥା କହିଲ, ଆଉ ମୁଁ ବି ସବୁ କଥା ଶୁଣି ନେଇଛି।
ହଲୋ।
ହେଲେ ଜାଣିଛ, ମୁଁ ବି ନା ତମମାନଙ୍କୁ ଗୋଟିଏ କଥା ଲୁଚେଇଛି ଲୋ ବଉଲା।
କି କଥା ଲୋ?
କି କଥା?
ହଁ।
ଏଇ ସେଇ କଥା କହିବା ପାଇଁ ତ ଭାରି ଲାଜ ଲାଗୁଛି।
ଆରେ ବାପା, ତମେ ଯଦି କିଛି ବି କହିବନି ତ ତମ ସାଙ୍ଗରେ ସାଙ୍ଗ ବି ହେବୁନି କି କଥା ବି ହେବୁନି ଲୋ ବାପା।
ଏ ମା, ମୁଁ ଯଦି ସେଇ କଥା କହିବିନି ସାଙ୍ଗ ବି ହବନି।
ହଁ।
ଠିକ ଅଛି, ଠିକ ଅଛି। ଏ ଜାଣିଛ, ଆଜି ନା ମୁଁ ଶୋଇଥିଲା ସମୟରେ ଗୋଟିଏ ସପନ ଦେଖିଛି ଲୋ ବଉଲା।
ସ୍ୱପ୍ନ ଦେଖିଛ?
ଆଉ ସେଇ ସପନରେ କଣ କଣ ଘଟି ଯାଇଛି ସେଇ କଥା ଶୁଣିବା ପାଇଁ ଚାହୁଁଛ କି?
ହଁ।
ଜାଣିଛ, ମୋ ସପନରେ ରାଜକୁମାର ନା ଗୋଟିଏ ସୁନ୍ଦର ଘୋଡ଼ାରେ ଚଢି ହାତରେ ଗୋଲାପ ଫୁଲଟି ଧରି ନା ମୋ ଆଡ଼କୁ ଚାଲି ଚାଲିକି ଆସନ୍ତି ଲୋ ବଉଲା।
ସତରେ କି ଲୋ?
ଆଉ ସେ ଯେମିତି ସେଇ ଗୋଲାପ ଫୁଲକୁ ବରେଇ ଦଉଛନ୍ତି ନା, ମୁଁ ତ ସେଇ ଗୋଲାପ ଫୁଲକୁ ଧରି ପୁରା ଲାଜେଇ ଯାଇଥିଲି ସାଙ୍ଗ।
ଉଇ ମା।
ସପନ ଦେଖୁଛେ ତାହାକେ ଭାବୁଛେ, ସପନ ଦେଖୁଛେ ତାହାକେ ଭାବୁଛେ, ଜାନିଛେ ଗୋ ସଖୀ ମୁଇଁ ରାତି ତାକେ ଭଲ ପାଉଛେ, ଜାନିଛେ ଗୋ ସଖୀ ମୁଇଁ ରାତି ତାକେ ଭଲ ପାଉଛେ। କିଏ ଶିଳ୍ପୀର ଗରବା ଗଲା ହାର ହାର ହାର, କିଏ ଶିଳ୍ପୀର ଗରବା ଗଲା ହାର, ପାଖେ ଆଣି ଦିଆ ମୋରା ଗୋ ସଖୀ, ପାଖେ ଆଣି ଦିଆ ମୋରା। ମତେ ତାର ବିନା ଲାଗେ ଜିନା ଆଗ ସାଙ୍ଗ ମକର, ମତେ ତାର ବିନା ଲାଗେ ଜିନା ଆଗ ସାଙ୍ଗ ମକର। ଆଲେ ସାଙ୍ଗମାନେ, ସତରେ ଶୁଣିଛ ତ?
ହ୍ୟାଲୋ। ହ୍ୟାଲୋ ବାପା।
ଏ ବୋଲ ফুটিছে গোলাপ ফুল, ସିଏ ତ ଗଲା ବର, ତଲେ ତଲେ ଚୁମି ଦେଇଛି ଗୋଲାପି ଗାଲେ ଗୋ ମୋର। ফুটিছে গোলাপ ফুল, ସିଏ ତ ଗଲା ବର, ତଲେ ତଲେ ଚୁମି ଦେଇଛି ଗୋଲାପି ଗାଲେ ଗୋ ମୋର। ମୁଁ ସରମି ଲତା ଲୋଟକି ଯାଉଛି ଝାଉଲି ଝାଉଲି ଝାଉଲି, ମୁଁ ସରମି ଲତା ଲୋଟକି ଯାଉଛି ଝାଉଲି, ମିଲନ ବୟସ 16 17 ଦେଇଦାରେ ନାଚିଲା। ମତେ ତାର ବିନା ଲାଗେ ଜିନା ଆଗ ସାଙ୍ଗ ମକର, ମତେ ତାର ବିନା ଲାଗେ ଜିନା ଆଗ ସାଙ୍ଗ ମକର।
ହ୍ୟାଲୋ ଅପା।
ଦେଖ ଦେଖ, ମୁଁ ତ ସେଇ ସପନ ବିଷୟରେ ବି ତମମାନଙ୍କୁ ସବୁ କଥା କହିଦେଇଛି।
ହ୍ୟାଲୋ।
ହେଲେ ସାଙ୍ଗମାନେ, ମୁଁ ତ ଜାଣିନି, ହେଲେ ମୋ ସପନ ରାଜକୁମାର କେବେ ଆସିବ, ମୁଁ ସେଇ ବାଟକୁ ଚାହିଁ ବସିଲା ସାଙ୍ଗ।
ଆରେ ଅପା, ଯେତେବେଳେ ଫୁଲଟା ଫୁଟିଛି ନା, ଭମର ତ ନିଶ୍ଚୟ ବସିବ ଲୋ।
ସତରେ?
ନା ବସିଲେ କୁଆଡ଼େ ଯିବ କହିଲ?
ଏ ସଙ୍ଗାତ।
ହ୍ୟାଲୋ ଅପା।
ହେଲେ ଏଇ ଫୁଲା ବଗିଚାକୁ ଆସିକି ତ ବହୁତ ସମୟ ହେଇଗଲାଣି। ଚାଲ ଚାଲ, ସମସ୍ତେ ମିଶି ଏବେ ଆମ ରାଜପ୍ରସାଦକୁ ଫେରିଯିବା।
ଠିକ ଅଛି ଅପା।
ତେଣେ ମୋ ମାତା ପିତା ଆଉ ମୋ ଭଉଣୀ ମାନିନୀ ବି ମୋ ଅପେକ୍ଷାରେ ଥିବ।
ହଁ।
ତାହେଲେ ଯିବାଲେ ସଙ୍ଗାତ।
ଚାଲ ଚାଲ।